Hi, hello friends, good morning. ଶୁଭ ସକାଳ ଆପଣମାନଙ୍କୁ। ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ତ ଆଜିର ଦିନଟି କେମିତି ରହୁଛି, ଆସନ୍ତୁ ଜାଣିବା ଏଇ ବ୍ଲଗ୍ରେ। ତ ବାପା ଏବେ ତ ପ୍ରାୟ ଟାଇମ୍ ହେଇଛି 5:30, 5:30 ବାଜିଛି। ତ ଝିଅ ଦେଖନ୍ତୁ ଶୋଇଛି। ସେ ଏବେ ଉଠିବ, ସ୍କୁଲ ଯିବ, କିନ୍ତୁ ସେ ଏବେ ଗଭୀର ନିଦରେ ଶୋଇଛି। ତ ତାକୁ ଏବେ ଉଠେଇବି, ସେ ତାର ସ୍କୁଲ ଟାଇମ୍ ହେଇଯିବ, ସେ ବି ସ୍କୁଲ ଯିବ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଗଳା ପୁରା ବସିଯାଇଛି ଆଉ ଭଏସ୍ ପୁରା ଚେଞ୍ଜ ହେଇଯାଇଛି, କେମିତି କେମିତି ଶୁଭୁଛି। ଏତେ ଜୋର ଗରମ ନା, ଏ ପାଣି ଫାଣି ପିଇକି ପୁରା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ହେଇଯାଉଛି। ଆଉ ବାପା ସକାଳେ ସକାଳେ ଆସନ୍ତୁ ଦେଖିବା। ତ ଆଜିର ରେସିପି ଗୋଟେ ଭଲ ହେବ, କାହିଁକିନା ବାପା ସକାଳେ ସକାଳେ ଗୋଟେ ବଡ଼ ପହଣା ଆଣିଛନ୍ତି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇ ପହଣାଟା। ଦେଖନ୍ତୁ ପହଣା। ସକାଳେ କାମ ଯାହା ବି ଯେମିତି ଥିଲା ସବୁ ସରିଗଲା। ଝିଅକୁ ସ୍କୁଲ ରେଡ଼ି କରିଦେଇକି ତାକୁ ସ୍କୁଲରେ ଛାଡ଼ି ଆସିଲି। ଗାଧୁଆ ଗାଧି କାମ ଅଲରେଡ଼ି ସବୁ ସରିଗଲା। ତ ଏବେ ରୋଷେଇ ଆଜି କ'ଣ କରିବା? ଭେଣ୍ଡି ଅଛି, ଭେଣ୍ଡି ଆଳୁ ଟିକେ ଭାଜି ନେବା। ମାଛ ଆଣିଛନ୍ତି ବାପା, ମାଛକୁ ଆମ୍ବ ଦେଇକି କରିଦେବା। ତ ମୁଁ ଗାଧେଇକି ଆସିଲି, ଦେଖନ୍ତୁ। ଆସନ୍ତୁ କେଉଁମାନେ ଯେଉଁମାନେ କେକ୍ ଖାଇବେ, କେକ୍ ଖାଉଛି। ଆଜିର କ'ଣ କ'ଣ ରେସିପି ରହୁଛି ଦେଖିବା, ଆସନ୍ତୁ। ଆମ୍ବ ପବନ ଯଦି ଦବ, ଆମ୍ବ ଝଡ଼ି ପଡ଼ିବ। ସମସ୍ତେ ଶାଗ ତୋଳିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କଳମ ଶାଗ ହେଇଛି, ତ ସେଥିପାଇଁ ସମସ୍ତେ ଶାଗ ତୋଳିବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ କ'ଣ ଅଛି ପରିବା। ହଁ, ଫ୍ରିଜରେ ମାଛ ଅଛି, ମାଛଟା ବନେଇବା। ତ ଏଠି ଗୋଟେ କଦଳୀ ଅଛି ବୋଧେ। ଏଥିରେ କ'ଣ ଅଛି? ଭେଣ୍ଡି, କୁନ୍ଦୁଡ଼ି ଅଛି। କୁନ୍ଦୁଡ଼ି ଆଳୁ ଭାଜି ନେବା, ଆଉ ଭେଣ୍ଡି ଭାଜିବାନି। ଆମ୍ବ ଅଛି, କୁନ୍ଦୁଡ଼ି, ଭେଣ୍ଡି, ଟମାଟୋ, ପୋଇନାଡ଼ି। ତ କୁନ୍ଦୁରି ଆଳୁ ଭାଜି ନେବା, ମାଛକୁ ଆମ୍ବ ଦେଇକି ତରକାରୀ କରିନେବା। କୁନ୍ଦୁରି ଆଳୁ ଭାଜି ନେବା। ମାଛ ଆମ୍ବ ତରକାରୀ ଅଲରେଡ଼ି ମୋର ରେଡ଼ି ହେଇଛି। ଦେଖନ୍ତୁ, ମାଛ ଆମ୍ବ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା ଆଉ ମାଛ ଆମ୍ବ, ବଣା ମାଛ ଆମ୍ବ ତରକାରୀ। ତ ଭାତ ଅଲରେଡ଼ି ଏବେ ବସିଛି ଚୁଲିରେ, ଭାତ ଫୁଟି ଆସିଲାଣି। ଭାତ ଫୁଟିଗଲାଣି। ତ ଆଜି ପାଗଟା ଦେଖନ୍ତୁ କେମିତି କରିଛି, ପୁରା କାମୁଳିଆ ପାଗ କରିଛି, ବଢ଼ିଆ ଲାଗୁଛି। ତ ନହେଲେ ଚୁଲି ପାଖରେ ଜମା ବସି ହୁଏନି, ଏତେ ଗରମ। ପାଗଟା ପୁରା ଆଜି କାମୁଳିଆ କରିଛି। ଲୁଗା ଗୁଡ଼ା ବାହାରୁ ତୋଳି ନେବା, ଲୁଗା ସବୁ ସଫା କରିଥିଲି। ପବନ ଦେଉଛି, ସେଥିପାଇଁ କ୍ଲିପ୍ ଦେଇ ଦେଇଥିଲି ଲୁଗାରେ। କାଲି ରାତିରେ ଜୋରସେ ପବନ ଦେଉଥିଲା, ସେଥିପାଇଁ କ୍ଲିପ୍ ଦେଇ ଦେଇଥିଲି। ଲୁଗା ଗୁଡ଼ା ସବୁ ଉଡ଼େଇ ନେଇକି ତଳେ ଫିଙ୍ଗି ଦେଉଛି।